ଭଦ୍ରକରେ ବିଜେଡିର ଗଡ଼ ଭୁଷୁଡୁଛି। ତିନି ତିନିଟି ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫା ପତ୍ର ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଛନ୍ତି। ଭଦ୍ରକ ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ତା ସହିତ ବନ୍ତ ବ୍ଲକ, ଏ ତିନିଟି ବ୍ଲକ। ଭଦ୍ରକ ବ୍ଲକର ଅଧ୍ୟକ୍ଷ ସୁମତି ସେଠୀ, ଭଦ୍ରକ ବ୍ଲକ ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷ ସୁମତି ସେଠୀ, ଭଦ୍ରକ ବ୍ଲକର ଅଧ୍ୟକ୍ଷ ଉର୍ମିଳା ନାୟକ ଆଉ ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ ସେମାନେ ଭଦ୍ରକ ଜିଲ୍ଲା ବିଜେଡି ସଭାପତିଙ୍କୁ ସେମାନଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଦିନକରେ ବ୍ଲକ ଛାଡ଼ିଛନ୍ତି ତିନି ଜଣ ଅଧ୍ୟକ୍ଷ, ଦଳରୁ ଇସ୍ତଫା ଦେଇଛନ୍ତି। ସେପଟେ ପଦ୍ମ ଧରିପାରନ୍ତି ବିଜେଡି ଛାଡ଼ିଥିବା ଭଦ୍ରକର ତିନି ବ୍ଲକ ଅଧ୍ୟକ୍ଷ, ଇସାରା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ନଦୀ ଆସି ସମୁଦ୍ରରେ ମିଶେ, ଲୋକଙ୍କୁ ଯୋଡ଼ି ଯୋଡ଼ି ବିଜେପି ଆଜି ଏହି ସ୍ଥାନରେ ପହଞ୍ଚିଛି। ଆମେ କାହା ଦଳ ଭାଙ୍ଗୁନୁ। ଯିଏ ଆମ ସହିତ ଯୋଡ଼ି ହେବାକୁ ଚାହିଁବେ, ଆମ ଆଇଡିଓଲୋଜିକୁ ବା ଆଦର୍ଶକୁ ବିଶ୍ୱାସ କରି ଦଳକୁ ଆସିବାକୁ ଚାହିଁବେ, ସେମାନେ ଆସିପାରିବେ ଏବଂ ଆମେ ଯେଉଁମାନଙ୍କୁ ଦଳ ପାଇଁ ଆସେଟ୍ ଭାବରେ ଭାବୁଛୁ, ସେମାନଙ୍କୁ ଆମ ଦଳରେ ସାମିଲ କରୁଛୁ।
ସାର୍, ଭଦ୍ରକରେ କାଲି ତିନି ଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ଯୋଗଦାନ କରିବା ପାଇଁ।
ଯେଉଁମାନେ ବିଜେପିରେ ଆବେଦନ କରିବେ, ଲେଖିକି ଦେଇଛନ୍ତି ସେମାନେ, ସେ ବିଷୟରେ ବିଜେପି ବିଚାର କରୁଛି। ସେ ବିଷୟରେ ଯେଉଁଟା ନିଷ୍ପତ୍ତି ହେବ ରାଜ୍ୟ ସ୍ତରରୁ ତାଙ୍କୁ କରାଯିବ, ସେମାନଙ୍କୁ ଜଏନ୍ କରାଯିବ।
ସାର୍, ଇଏ ଗୋଟେ ଷ୍ଟ୍ରାଟେଜି କି ଭଦ୍ରକରୁ ଆପଣଙ୍କ ଜିଲ୍ଲାରୁ ହିଁ ଅପରେସନ ଲୋଟସ୍ ଆରମ୍ଭ ହେଉଛି?
ନାଇଁ, ସବୁ ଜିଲ୍ଲାରେ ନିର୍ବାଚନ ପରେ ଶତାଧିକ, 100ଟା ମିଶ୍ରଣ ହେଇଗଲାଣି କି 1000ଟା ମିଶ୍ରଣ ହେଇଗଲାଣି। ରେଗୁଲାର ଜଏନିଂ ଚାଲିଛି। ଦଳ ଆରମ୍ଭ ଦିନଠୁ ଆମେ ଲୋକଙ୍କୁ ଯୋଡ଼ିବା, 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 ଏ କାର୍ଯ୍ୟକ୍ରମ ଚାଲିଛି ଆମର।
ସାର୍, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଏଥିପାଇଁ ଦଳ ଷ୍ଟ୍ରାଟେଜି କରିକି ବର୍ତ୍ତମାନ ଠାରୁ ରଣନୀତି ପ୍ରସ୍ତୁତ କରୁଛି?
ଏଇ ରଣନୀତି ତ ପାର୍ଟ ଅଫ୍ the strategy ଏଇଟା ଆମର। ଲୋକ ନ ଯୋଡ଼ିଲେ, ଆମ ଲୋକ ଯେତେ ଅଧିକ ଯୋଡ଼ି ହେବେ ସେତେ ଦଳ ଶକ୍ତିଶାଳୀ ହେବ। ଆମେ ନୂଆ ନୂଆ ଲୋକ, ଭଲ ଭଲ ଲୋକ, ସମାଜରେ ପ୍ରତିଷ୍ଠିତ ଲୋକ, ବିଭିନ୍ନ ପଲିଟିକାଲ ପାର୍ଟିରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ଭିତରେ ଯୋଗ୍ୟ ଲୋକଙ୍କୁ ଆମେ ଦଳରେ ନେବା ପାଇଁ ଦଳ ବିଚାର କରୁଛି ଏବଂ ନିଷ୍ପତ୍ତି ନେଉଛି, ଦଳରେ ସାମିଲ କରୁଛି। ଗଣତନ୍ତ୍ରରେ ବିରୋଧୀ ଦଳ ଶକ୍ତିଶାଳୀ ହେବା ମୁଁ ଚାହିଁବି, ଆମ ଦଳ ଚାହିଁବ। ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ଷ୍ଟ୍ରେଙ୍ଗଦେନ୍ ହେବ, ଶକ୍ତିଶାଳୀ ହେବ। ଏଇଟା ଆମେ ସବୁ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ଆମେ ସବୁ ଜାଣୁଛୁ। କିନ୍ତୁ ଆମ ଦଳରେ ଯେଉଁମାନେ ସାମିଲ ହେବାକୁ ଚାହିଁବେ, ଯେଉଁମାନେ ବିଚାରଧାରାକୁ ଗ୍ରହଣ କରିବେ, ଆମ ସହିତ କାମ କରିବାକୁ ଚାହିଁବେ, ଆମେ ତାଙ୍କୁ ମିଶାଇବାରେ ଅସୁବିଧା କେଉଁଠି ଅଛି?
ତ କଥା ହେଉଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କଥା ହେଉଥିଲେ। ସେ କହୁଥିଲେ ଯେଉଁମାନେ ବିଜେପି ଦଳକୁ ଆସିବା ପାଇଁ ଚାହିଁବେ ସେମାନଙ୍କୁ ସେ ସ୍ୱାଗତ କରିବେ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବିଜେପିର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି ତା ଦ୍ୱାରା ଯେଉଁମାନେ ଅନୁପ୍ରାଣିତ ହେଇ ଆସିବେ, ନିଶ୍ଚିତ ଭାବେ ସେ ତାଙ୍କୁ ସ୍ୱାଗତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।